ନବମୀ ପାଳନ କଲେ ଟିକିଲତା ଫାଉଣ୍ଡେସନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିକିଲତା ଫାଉଣ୍ଡେସନ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ଜରି ପଞ୍ଚାୟତ ଛନ୍ଦାମୁଣ୍ଡସ୍ଥିତ ମା ମଙ୍ଗଳା ମଣ୍ଡପରେ ପବିତ୍ର ଶ୍ରୀରାମନବମୀ ଅବସରରେ ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ରହି ଗରିବ ଓ ଅସହାୟଙ୍କୁ ଖାଦ୍ୟ, ବସ୍ତ୍ର ଓ ଛତା ଆଦି ବଣ୍ଟନ କରିଥିଲେ।
ଟିକିଲତା ମ୍ୟାଡ଼ାମଙ୍କର ଯେଉଁ ସୋସିଆଲ ୱାର୍କ, ଜଣେ ସମାଜସେବୀ ଭାବରେ ତାଙ୍କର ଉଦ୍ୟମ ଥିଲା ଯେ ଗୋଟେ ରାମନବମୀ ଉଦ୍ଦେଶ୍ୟରେ ମୁଁ ଶୁଭାରମ୍ଭ କରିବି, କିଛି ବିଧବା, ଅସହାୟ, ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ସାହାଯ୍ୟ କରିବି। ଆମେ ତାଙ୍କୁ ସହଯୋଗ କରିଛୁ, ସହଯୋଗର ହାତ ବଢ଼େଇଛୁ, ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ସହଯୋଗ ରହିଛି ଏବଂ ଆମେ ମଧ୍ୟ ତାଙ୍କ ସହିତ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିଛୁ। ଆଉ ବିଶେଷ କରି ବେଶୀ ଖୁସି ହେଲୁ ଯେ ଆମ ପଞ୍ଚାୟତରେ କିଛି ଅବହେଳିତ ଲୋକମାନଙ୍କୁ ଆମେ ଏକାଠି କରିକି ତାଙ୍କ ମୁହଁରେ ହସ ଫୁଟେଇ ପାରିଲୁ ଆଜି ଭଳି ପବିତ୍ର ଦିନରେ, ଏବଂ ଏ ଦିନଟି ତାଙ୍କ ମୁହଁରେ ଚଳଚଞ୍ଚଳ ଉଠୁ ଏବଂ ତାଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଉ। ରାମଙ୍କ ଜନ୍ମଦିନରେ ଆମେ ପାଳନ କରିବା ପାଇଁ ସ୍ଥିର କଲୁ ଯେ ପିଲାମାନେ ତ ଘରେ ଘରେ ଜନ୍ମ ଦିନ ପାଳନ କରୁଛନ୍ତି, କିନ୍ତୁ ରାମଙ୍କ ଜନ୍ମଦିନରେ ଏ ଯେଉଁ ଅସହାୟ ବିଧବା, ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ କିଛି କିଛି ସାହାଯ୍ୟ ଆମେ ଦେଇଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଏ ଏକ ନିଶ୍ଚିତ ଭାବରେ ନିଆରା ପ୍ରୟାସ ଏବଂ ଟିକିଲତା ଫାଉଣ୍ଡେସନ ତରଫରୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ନିଜ ପିଲା ଏବଂ ପିତାମାତାଙ୍କ ଜନ୍ମଦିନ ଯେଉଁଭଳି ଭାବେ ପାଳନ କରାଯାଏ, ସେହିପରି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ ହୋଇଛି।
ଆଜି ହେଉଛି ପବିତ୍ର ଦିନ ରାମନବମୀ। ଏହି ରାମନବମୀରେ ରାମଙ୍କ ଜନ୍ମଦିନ ପାଳନ କରାହେଉଥିବା ବେଳେ ମୁଁ ଆଜି ଗରିବ, ଅସହାୟ, ବିକଳାଙ୍ଗ, ବାର୍ଦ୍ଧକ୍ୟ ପିଲାମାନେ ଆସି ଯେଉଁଠି ଉପସ୍ଥିତ ହୋଇଛନ୍ତି, ସେମାନଙ୍କର ସେବା କରିବା ପାଇଁ ମୁଁ ଆଜି ଆଗେଇ ଆସିଛି ଆଜ୍ଞା। ସାମାନ୍ୟ କିଛି ଭେଟି ଦେଇଛି ଏଇ ବିଧବା ମହିଳାମାନଙ୍କୁ ଲୁଗା, ଖାଦ୍ୟ ଆଉ ଛତା ଆଉ କୁଡ଼ିଆରେ କିଛି ରହିଛି, ଏସବୁ ସାମଗ୍ରୀ ଦିଆହେଇଛି ଆଜ୍ଞା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।